ଗଣତନ୍ତ୍ରକୁ ସମ୍ମାନ ଦେବାର ଶପଥ ନେଇଥିବା ଏ ବିଜେପି ସରକାର ଯେତେବେଳେ ସରକାରକୁ ଆସିଲା, ତା ପରବର୍ତ୍ତୀ ସମୟରେ କେଉଁଭଳି ଭାବରେ ବାରମ୍ବାର ଗଣତନ୍ତ୍ରକୁ ଧର୍ଷଣ କରାଯାଇପାରିବ, ଗଣତନ୍ତ୍ରକୁ ବଳାତ୍କାର କରାଯାଇପାରିବ, ଗଣତନ୍ତ୍ରକୁ ନଷ୍ଟ କରାଯାଇପାରିବ, ତା ଉପରେ ପ୍ରତିଦିନ କାର୍ଯ୍ୟ କରୁଛନ୍ତି। ଆପଣ ଲକ୍ଷ୍ୟ କରିବେ, ଯେତେ ବିରୋଧୀ ଦଳ ଅଛନ୍ତି, ତମାମ ବିରୋଧୀ ଦଳଙ୍କୁ ଏ ଯେଉଁ ଇଡି ଏବଂ ସିବିଆଇର ଭୟ ଦେଖାଇ ଏବଂ ବାରମ୍ବାର ରାତି ଅଧିଆ ଚଢ଼ାଉ କରି, ଆପଣ ଯଦି ଲକ୍ଷ୍ୟ କରିବେ, ଦୀର୍ଘ 50 ଘଣ୍ଟା ଧରି ରାହୁଲ ଗାନ୍ଧୀକୁ ଜେରା କରାଗଲା, କିନ୍ତୁ ଫଳ କ'ଣ ମିଳିଲା? କିଛି ନାହିଁ। କିନ୍ତୁ ବାରମ୍ବାର ହାରାସ କରିବା ପାଇଁ ଯେଉଁ ଗାନ୍ଧୀ ପରିବାରକୁ ନୋଟିସ୍ ଦିଆଯାଉଛି ଏବଂ ଇଡି ସିବିଆଇର ଭୟ ଦେଖାଇ ଯେଉଁ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଦିନ ଦିବାଲୋକରେ ଯେଉଁ ବିରୋଧୀମାନଙ୍କର ସ୍ୱରକୁ ଚପେଇ ଦେବା ପାଇଁ ଚେଷ୍ଟା କରାଯାଉଛି, ଏହି କାର୍ଯ୍ୟକ୍ରମର ବିରୁଦ୍ଧରେ ଆଜି ଆମର ସତ୍ୟାଗ୍ରହ ଏବଂ ଏ ସତ୍ୟାଗ୍ରହ ରାଜରାସ୍ତାରୁ ଆରମ୍ଭ ହୋଇଛି। ଦରକାର ପଡ଼ିଲେ ଏ ସତ୍ୟାଗ୍ରହ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ମଧ୍ୟ ଯିବ। ଯେଉଁଠି ଅର୍ଥର ଲେନଦେନ ନାହିଁ, ଯେଉଁ ଜାଗାରେ ମନି ଟ୍ରାନ୍ସଫର ହିଁ ହେଇନି, ସେ ଜାଗାରେ ମନି ଲଣ୍ଡରିଂର କଥା ଉଠିଲା କେଉଁଠୁ? ଆପଣ ଯଦି ଲକ୍ଷ୍ୟ କରିବେ, ନ୍ୟାସନାଲ୍ ହେରାଲ୍ଡର ଗୋଟେ ପେପର, ଆମେ ତ ଖବରକାଗଜ ଚଲାଉଛୁ, ଆମ ପାଇଁ ଇଡି ଅଛି, କିନ୍ତୁ ସ୍ମୃତି ଇରାନୀଙ୍କ ଝିଅ ଯେତେବେଳେ ବାର୍ ଚଲାଉଛନ୍ତି, ତାଙ୍କ ପାଇଁ ଇଡି ନାହିଁ। ଆପଣ ଦେଖିବେ, ରାତି ଅଧିଆ ବିରୋଧୀ ଦଳର ଯେଉଁ ବିରୋଧୀମାନେ ଅଛନ୍ତି, ସାଂସଦରେ ଯେତେବେଳେ ସରକାରଙ୍କୁ ଅଡ଼ୁଆରେ ପକାନ୍ତି ବା ରାଷ୍ଟ୍ରପତି ନିର୍ବାଚନ ଆସେ, ଠିକ୍ ସେହି ସମୟରେ ହିଁ ଇଡି ଜାଗ୍ରତ ହେଇଯାଏ, ସିବିଆଇ ଜାଗ୍ରତ ହେଇଯାଏ, ତାଙ୍କର ନୋଟିସ୍ ଆସେ। କିନ୍ତୁ ଏ ହେଉଛି ସମ୍ପୂର୍ଣ୍ଣ ରୂପେ ଗଣତନ୍ତ୍ରକୁ ହତ୍ୟା ଏବଂ ଇଡି ଇଲେକ୍ସନ ଡିପାର୍ଟମେଣ୍ଟ ରୂପେ ବିଜେପି ତରଫରୁ କାମ କରୁଛି ଏବଂ ଭାରତ ବର୍ଷରେ ଏକ ରାଜନୈତିକ ଅସ୍ଥିରତା ସୃଷ୍ଟି କରିବା ପାଇଁ ଇଡି, ସିବିଆଇ ଯେତେକ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାମାନେ ଅଛନ୍ତି, ତାଙ୍କୁ ବ୍ୟବହାର କରାଯାଉଛି।
ବିଜେପି ନେତା କିଛି କହୁଛନ୍ତି, ଆଗରୁ ଦେଶ ସ୍ୱାଧୀନ ହେଇଥିଲା, 2014 ପରେ ମୋଦି ଆସିଲା ପରେ ସ୍ୱାଧୀନ ହେଇଛି, କ'ଣ କହିବେ?
ଦେଖନ୍ତୁ, ମୋଦିଜୀ ଯିଏ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ରୂପେ ଅଛନ୍ତି, ତାଙ୍କ ବିଷୟରେ କହିବା ହିଁ ଖରାପ ହେବ, କାରଣ ସେ ଦେଇଥିବା ପ୍ରତ୍ୟେକଟି କଥାକୁ ସେ କେବେ ରଖିନାହାନ୍ତି ଏବଂ ମୋଦି ଜଣେ କେବଳ କଥା ବାକ୍ୟ ବୀର ବୋଲି ମଧ୍ୟ ସାରା ଦେଶବାସୀ ଜାଣିସାରିଲେଣି ଏବଂ ଆଗାମୀ ଦିନରେ ବହୁତ ଶୀଘ୍ର ମୂଳରୁ ଓପାଡ଼ିକି ଫୋପାଡ଼ି ଦେବେ, ଆଉ ଏତେ ଦୂରରେ ଫୋପାଡ଼ିବେ ଯେ ପୁନର୍ବାର ଫେରିବା ପାଇଁ ମଧ୍ୟ ଅସମ୍ଭବ।